ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ସାବଧାନ, ବିନା ଓଟିପିରେ ହିଁ ସଫା ହେଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ରକ୍ଷା ପାଇବାର ଅଛି ତ କରନ୍ତୁ ଏହି କାମ। ଏହି ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଗତ କିଛି ବର୍ଷ ଧରି ବ୍ୟାଙ୍କ ଠକେଇ ମାମଲା ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇ ସତର୍କ ରହିବା ଆବଶ୍ୟକ। ଆରବିଆଇ ମଧ୍ୟ ସାଧାରଣ ଲୋକଙ୍କୁ ଏ ବିଷୟରେ ସତର୍କ କରିଆସୁଛି। ବ୍ୟାଙ୍କ ଠକେଇର ଅଧିକାଂଶ ଲୋକଙ୍କୁ ଠକ ଓଟିପି ମାଧ୍ୟମରେ ଶିକାର କରନ୍ତି। ତେବେ ପେଟିଏମ୍ ପରି ମୋବାଇଲ ୱାଲେଟ୍ ଆପ୍ ମାଧ୍ୟମରେ କେୱାଇସିର କଥା କହି ଠକ ଆପଣଙ୍କ ବ୍ୟାଙ୍କ ଖାତା ସଫା କରିପାରନ୍ତି। ସାଧାରଣତଃ ଏପରି ଅଭିଯୋଗ ଉପରେ ବ୍ୟାଙ୍କଗୁଡ଼ିକ ନିଜକୁ ଦୂରେଇ ନିଅନ୍ତି। ଲକଡାଉନ୍ ପରେ ଏଭଳି ମାମଲାରେ ମଧ୍ୟ ବହୁତ ବୃଦ୍ଧି ଘଟିଛି। ଏପରି ପରିସ୍ଥିତିରେ ଆପଣ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ସତର୍କ ରୁହନ୍ତୁ। ଆଗକୁ ଆମେ ଆପଣଙ୍କୁ ଏଥିରୁ ରକ୍ଷା ପାଇବା ଉପାୟ ମଧ୍ୟ କହିବୁ। ସୂଚନାଯୋଗ୍ୟ, ମୁମ୍ବାଇର ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ନାମରେ କଲ୍ ଆସିଥିଲା। ଏହାପରେ ପେଟିଏମ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବାର ସୂଚନା ଦିଆଯାଏ। କୌତୂହଳର ବିଷୟ, ଏହି ବ୍ୟକ୍ତିଙ୍କ ପାଖରେ ପେଟିଏମ୍ ଆକାଉଣ୍ଟ ନଥିଲା କିମ୍ବା ସେ କୌଣସି ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁନଥିଲେ। ଯେତେବେଳେ ସେ ଫୋନ୍ ଚେକ୍ କଲେ, ଓଟିପି କିମ୍ବା ବାଲାନ୍ସ ସମ୍ବନ୍ଧୀୟ କୌଣସି ମେସେଜ ଆସିନଥିଲା। କିନ୍ତୁ ଏହି ସମୟ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଅନେକ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଠକମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 42,368 ଟଙ୍କା ସଫା କରିଥିଲେ। ସେ ପାସବୁକ୍ ଅପଡେଟ୍ କରିବା ପରେ ଏହା ବିଷୟରେ ସୂଚନା ପାଇଥିଲେ। ଏହାପରେ ସେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ବ୍ୟାଙ୍କରୁ ଏହି ଠକେଇ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ପୋଲିସ ବ୍ୟାଙ୍କଠାରୁ ସୂଚନା ମାଗିଥିଲା ଯେ ଗ୍ରାହକଙ୍କୁ କାହିଁକି ଓଟିପି ଯାଇନଥିଲା। ଠକେଇର ସମ୍ପୂର୍ଣ୍ଣ ସୂଚନା ଓ କିପରି ବ୍ୟାଙ୍କିଂ ବିବରଣୀ ଲିକ୍ ହେଲା, ସେହି ଘଟଣାରେ ତଦନ୍ତ ଜାରି ରହିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।